ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଅଧିକ 5 କିଲୋ ଚାଉଳ ବନ୍ଦ କରିବା ଓ ଓଡ଼ିଶାରୁ ଉଷୁନା ଚାଉଳ କ୍ରୟ ହ୍ରାସ କରିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜେଡି ପକ୍ଷରୁ ହାଟଡ଼ିହି ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଅଧିକ 5 କିଲୋ ଚାଉଳ ବନ୍ଦ କରିଥିବା ଗରିବ ହିତାଧିକାରୀଙ୍କୁ ପେଟକୁ ନାତ ମାରିବା ସଦୃଶ ହୋଇଛି। ତେବେ ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇଦେବା ଫଳରେ ଲକ୍ଷ ଲକ୍ଷ ଚାଷୀ ପ୍ରଭାବିତ ହେବେ। ଗରିବ ହିତାଧିକାରୀଙ୍କ ଖାତାରୁ 5 କିଲୋ ଲେଖାଏଁ କାଟିଦେବା ଦ୍ୱାରା ଗରିବ ପରିବାରଗୁଡ଼ିକ ଅନେକ ଅସୁବିଧା ଭୋଗିବେ ବୋଲି ଏଥିରେ ଯୋଗଦେଇଥିବା ବିଜେଡି ନେତାମାନେ ଅଭିଯୋଗ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ ନାୟକ, ଅଭିମନ୍ୟୁ ସେଠୀ, ଶାସଙ୍ଗ ପଞ୍ଚାୟତ ସରପଞ୍ଚ ମଧୁମିତା ସ୍ୱାଇଁ, ପ୍ରଶାନ୍ତ ରାଉତ, ସସ୍ମିତା ମହାପାତ୍ର, ଅମରେନ୍ଦ୍ର ଧଲ, ରବୀନ୍ଦ୍ର ଜେନାଙ୍କ ସମେତ ହଜାର ହଜାର କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିର ଦୃଢ଼ ପ୍ରତିବାଦ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରର ଯେଉଁ ଅବହେଳା କରୁଛି, ସାରା ଓଡ଼ିଶାରେ କାଲି ପଞ୍ଚାୟତରେ ଥିଲା ପ୍ରତିବାଦ ସଭା, ଆଜି ସବୁ ବ୍ଲକ ମାନଙ୍କରେ ଇଏ ପ୍ରତିବାଦ ସଭା ଚାଲିଛି। କେନ୍ଦ୍ର ସରକାର ଯେଉଁ ଅବହେଳା ଏବଂ 5 କେଜି ଚାଉଳ ଲୋକଙ୍କ ପେଟରୁ କାଟି ନେଇଛି ଏବଂ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ଦେବା କଥା, ତାକୁ ବି ଦେଉନାହିଁ, ଉଷୁନା ଚାଉଳ ଉଠାଉନାହିଁ ଏବଂ ଦରଦାମ ହୁ ବଢ଼ି ଚାଲିଛି। ଚାଷୀ ମାରଣ ନୀତି ଧରିଛି ଏ କେନ୍ଦ୍ର ସରକାର। ଏ କେନ୍ଦ୍ର ସରକାର ହେଉଛି କୋଟିପତିଙ୍କର ସରକାର, କିନ୍ତୁ ଗରିବଙ୍କର ସରକାର ନୁହଁ। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ହାଟଡ଼ି ବ୍ଲକରେ ଏ ଯେଉଁ ଗଣଧାରଣା ଦେଇ ପ୍ରତିବାଦ ସଭା କରିଥିଲୁ ଏବଂ ବିଡ଼ିଓଙ୍କ ରାଷ୍ଟ୍ରପତିଙ୍କୁ ପାଖକୁ ଆଜି ଏ ଦାବିପତ୍ର ବିଡ଼ିଓଙ୍କ ମାଧ୍ୟମରେ ଆମେ ପଠାଉଛୁ।
ଆଜି ସାରା ରାଜ୍ୟରେ ବିକ୍ଷୋଭ ସଭା ଆରମ୍ଭ ହୋଇଥିଲା। ଆମେ ତନ୍ମଧ୍ୟରୁ ହାଟଡ଼ି ବ୍ଲକରେ ବ୍ଲକ ସାମ୍ନାରେ ବିକ୍ଷୋଭ ସଭା ଆରମ୍ଭ କରିଥିଲୁ। ସେଠାରେ ବିଧାୟକ ଉପସ୍ଥିତ ଥିଲେ, 31ଟି ଜିପିର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କ ସହଯୋଗରେ ଆମେ ସଭାଟିକି ଆୟୋଜନ କରିଥିଲୁ। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗରିବ ଲୋକମାନଙ୍କର ଯେଉଁ 5 କିଲୋ ଚାଉଳ ମୋଦି ସରକାର କାଟୁଛନ୍ତି, ପେଟ୍ରୋଲ ହେଉ, ଡିଜେଲ ହେଉ, ଆମ ଗ୍ୟାସ୍ ହେଉ, ସବୁଥିର ଦର ବୃଦ୍ଧି କରାଯାଉଛି। ତାହାଦ୍ୱାରା ସାଧାରଣ ବର୍ଗ ଗରିବ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ କେନ୍ଦ୍ର ସରକାର ତୁରନ୍ତ ନିଅନ୍ତୁ, ନହେଲେ ଆଗାମୀ ଦିନରେ ତା'ର ଫଳ ନିଜେ ହିଁ ଜାଣିପାରିବେ।